ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ କସରତ ଜୋରଦାର। ଗାଁ ଗାଁ, ସହରର ଗଳିକନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ବାଇକ୍ ରାଲିରେ ପ୍ରାର୍ଥୀ ଚଳାଇଛନ୍ତି କ୍ୟାମ୍ପେନ୍। ଖରା ତାତିକୁ ବି ଖାତିର ନାହିଁ, ରାତିରେ ବି ନେତାଙ୍କୁ ଫୁର୍ସତ ନାହିଁ।
ଚତୁର୍ଥ ପର୍ଯ୍ୟାୟ ପାଇଁ ସରଗରମ ପ୍ରଚାର ମଇଦାନ। ରୋଡ ଶୋ, ସଭା ଓ ଶୋଭାଯାତ୍ରା ସହିତ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଆଳି ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ। ବିପୁଳ ଜନସମର୍ଥନ ଦଳକୁ ବିଜୟ ଦେବ ବୋଲି ଆଶାବାଦୀ ଉଭୟ ନେତା। ସେପଟେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ମଧ୍ୟ ଭୋଟ ପାଇଁ ନିବେଦନ କରିଛନ୍ତି। ପାରାଦୀପ ବିଧାନସଭା ଆସନରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ। ଦଳ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳର ନେତା ଓ କର୍ମୀ ବିଜେଡିରେ ମିଶୁଥିବା ବେଳେ ତାଙ୍କୁ ସମର୍ଥନ ଜଣାଇଛନ୍ତି।
ଯେଉଁଦିନ ନିର୍ବାଚନର ଫଳାଫଳ ବାହାରିବ, ତାପରକୁ ଏମାନଙ୍କୁ ମୋ ପାଖରେ ଦୌଡ଼ିବାକୁ ନ ପଡ଼ୁ, ସେଥିପାଇଁ କେମିତି କାମ କରିବି ଏବଂ ଏମାନଙ୍କ ପାଖରେ ମୁଁ ରେଗୁଲାରଲି ଟଚ୍ ରହିବି। ପ୍ରତ୍ୟେକ ବ୍ଲକରେ ନିଜର ଅଫିସ୍ କରି ସମସ୍ତେ ଯେମିତି ଯୋଗାଯୋଗ କରିପାରିବେ ମୋତେ, ଆମ ବିଧାୟକମାନଙ୍କର ସାହାଯ୍ୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଆମେ ଲଢ଼ୁଛୁ, ଦୀର୍ଘ 40 ବର୍ଷର ସଂଗ୍ରାମ ଚଲେଇଛୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜ ପରିବାର ଯିଏ ଆଳିରେ ଶାସନ କରୁଛନ୍ତି 55-58 ବର୍ଷ, ତାଙ୍କର ମୂଳୋତ୍ପାଟନ କରିବା ଆମର ମୂଳ ଲକ୍ଷ୍ୟ।
ତେଣୁ ଆମେ ଏକାଠି ମିଟିଂ କଲୁ ସମସ୍ତେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ବିଜୁ ଜନତା ଦଳ ପାଇଁ ଲାଗିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା। ଏଇଟା ଆମେ ସମସ୍ତେ ଶପଥ ନେଇଛୁ।
ଯାଜପୁର କୋରେଇ ଆସନରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ନିଜ ସପକ୍ଷରେ ଭୋଟ ପାଇଁ ଚଳାଇଛନ୍ତି କ୍ୟାମ୍ପେନ୍। ବରୀ ଆସନରେ ଅଲିଉଡ କଳାକାର ଯୋଗଦେଇ ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କ ପାଇଁ ମାଗିଛନ୍ତି ଭୋଟ। ବାଲେଶ୍ୱର ବିଧାନସଭା ଆସନରେ ବାଇକ୍ ରାଲି ସହିତ କଂଗ୍ରେସ କରିଛି କ୍ୟାମ୍ପେନ୍। କଂଗ୍ରେସ ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
22-23 ବର୍ଷ ଧରିକି ତଳ ସ୍ତରରୁ କାମ କରିକି ଆସିଛି, ସମସ୍ୟାକୁ ଭଲ ଭାବରେ ଅନୁଭବ ନେଇଛି ଏବଂ ଯତ୍ନଶୀଳ ହେଇକି ସମସ୍ୟା ପ୍ରତି ଧ୍ୟାନ ଦେଇକି କାମ କରିଛି।
ନିର୍ବାଚନୀ ମୁଦ୍ଦା କୋରେଇରେ ଏଥର ସମ୍ପୂର୍ଣ୍ଣ ଭାବେ ସିମ୍ପଲ୍, ଓନ୍ଲି ବିକାଶ ଆଉ ଦୁର୍ନୀତିମୁକ୍ତ ଗୋଟିଏ ସରକାର କୋରେଇରେ ପ୍ରତିଷ୍ଠା କରିବା ପାଇଁ ବିଜେପିକି ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। He is number one hero of Odisha ପୁଅ ଏବଂ number one chief minister of all over India ଏବଂ ତାଙ୍କ ବିନା ଓଡ଼ିଶାର ଗତି ନାହିଁ।
ବିଶେଷରେ ସେମାନେ ଡିସାଇଡ଼୍ କରୁଛନ୍ତି ନା ଏଥର ଗୋଟେ ଜଣେ ଯୁବକକୁ ଦେବା, ଯିଏ ଯୁବକଙ୍କ ମନ ବୁଝିପାରିବ ଏବଂ ଯିଏ ଟିକେ ଟେକ୍ନୋଲୋଜି ଆଜିକା ସମାଜକୁ ନେଇକିନା ଦୁନିଆକୁ ନେଇକିନା ଯିଏ ଆଗକୁ ଆମକୁ ବଢ଼େଇ ପାରିବ। ସେଥିପାଇଁ ପ୍ରତ୍ୟେକ ଦଳ, ସବୁ ଦଳ ମିଶିକିନା ଗୋଟେ ନିଷ୍ପତ୍ତି ନେଉଛନ୍ତି ନା ଏଥରକ ଜଣେ ଯୁବକକୁ ଆଣିବା।
ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ପାଇଁ ଉଷ୍ମ ହେଲାଣି ମୟୂରଭଞ୍ଜ। ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଇରଙ୍ଗପୁରର ଜାମଦାଠାରେ ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ବାସନ୍ତୀ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏକ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରାଇଥିଲେ ଡକ୍ଟର ସାମନ୍ତ। ତାଙ୍କୁ ପାଖରେ ଦେଖି ଆଦିବାସୀ ଭୋଟରମାନେ ବେଶ୍ ଉତ୍ସାହିତ ହୋଇଥିଲେ। ବଡ଼ସାହି ଆସନରେ ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ବଡ଼ସାହି ବିଧାୟିକା ପ୍ରାର୍ଥୀ ଦେବଯାନୀ ବେହେରା କର୍ମୀ ସମ୍ମିଳନୀ କରି ଭୋଟ ମାଗିଛନ୍ତି।
ଉର୍ଦ୍ଧ୍ୱ ଆଦିବାସୀ ଏଠାକୁ ଆସିଛନ୍ତି। ସେମାନେ ନବୀନ ପଟ୍ଟନାୟକକୁ କେତେ ଭଲ ପାଉଛନ୍ତି, ତାଙ୍କ ଯୋଜନାକୁ କେତେ ଭଲ ପାଉଛନ୍ତି, ସେଇଟା ହିଁ ଜଣେଇ ଦେଉଛି ଯେ କେତେ ପ୍ରଭାବ ପଡ଼ିଛି।
ଯେଉଁମାନେ କହୁଥିଲେ କଂଗ୍ରେସ ଶୋଇଯାଇଛି, କଂଗ୍ରେସ ଲଢ଼େଇ କରିପାରିବନି, ଆପଣ ଦେଖୁଥିବେ ଲୋକ କେମିତି ଉତ୍ସାହିତ ହେଇକି ଅଛନ୍ତି। ମୁଁ ବିରୋଧ ଦଳଙ୍କୁ କହିଦେବା ପାଇଁ ଚାହୁଁଛି କି କଂଗ୍ରେସ ସେଇଠି ଜିତିକି ଆସିବ।
ଆସନ୍ତା 29 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ କମ୍ପୁଛି ପ୍ରଚାର ମଇଦାନ। Bureau report, Kalinga TV.